ସକାଳୁ ସକାଳୁ ଦେଖନ୍ତୁ, ମୋ ବାପା ଲଗାଉଛନ୍ତି ଚୁଲି। ରୋହି ମାଛ ମୋ ଭାଇ ନେଇକି ଆସିଛି, ରୋହି ମାଛ। ବାପା ତାଙ୍କର ଚୁଲି ଧରଉଛନ୍ତି ମାଛ ଭାଜିବା ପାଇଁ। ଏ ନାନୀ, ଏ ମାଛ ବା ଏକୁଟିଆ ରହିଲା।
ଆଉ କଣ ସାଙ୍ଗ ହେଇକି ଥିବ?
କୁକୁର ଫୁକୁର ପଳେଇ ଆସିବେ ସାଙ୍ଗ ହେଇ। ଗୀତାନି କଡ଼ାରେ ତେଲ ପକେଇଲାଣି। ବାପା ଲଗେଇଦେଲେ ନିଆଁ, ଇଏ ତ ଆସିଗଲା ରାନ୍ଧିବା ପାଇଁ। ନିଆଁ ଲଗେଇ ପାରୁନି, ତୁ କଣ ରାନ୍ଧିବୁ? ଏପଟେ ଆମର ଖାଉଛନ୍ତି ଭାଉଜ ସିଙ୍ଗଡ଼ା, ଆମ ପୁଅ ବୁଲୁଛି।
କାଲି ଗିଲିଆ କଣ ଭାରି ମୁଁ ଡାକିଲାଠୁ ଗଲା ଗିଲିଆ କଣ କହୁଛି?
ହୁଁ, ସେ ଭାଉଜ ଭାଜି ପାରୁନି, ତମେ ଭାଜନି। ମୋ ଭାଉଜ ହେଲେ ମାସେ ଖାଇବେ ନା, ମନ ଦୁଃଖ। ଖାଲି ମାଛ ମାଂସରେ ଘର ଉଠୁଛି। ଆଉ ଛାଡ଼ ଖାଇଟା ଭାଇ ତାର ପାଳୁଛି, ବାପା ବି ପାଳିବେ। ଦେଖିଲା ମୋ ଭାଉଜ ପାଳିବେନି, କି ଦୁଃଖ।
ତୋର ସବୁ
ମୋର ବାର ତୀର୍ଥ ଟୋଟାଲ କିଛି କରୁନି, ସେଥିପାଇଁ ଖାଉଛି। ଦାନ୍ତ ଘଷୁନା ଆଗେ। ଦିଥର ପାଟିରେ ଚୁବେଇନୁ, ଯାଜି କାଟିଦେଲୁ। ମୁଁ ଦେଖିନି, 2 ଘଣ୍ଟା ଧରିକି ବସିଛି।
ଆମ ଘରେ ସବୁଠୁ ଅଧିକ ଦାନ୍ତ ଘଷେ ବୋଲି।
କେତୁ ନା ଆଜି।
ତା ଦେଢ଼ ଗୋଡ଼ ଆଣି ତା ଅଧା ନଲା ମୁଁ ଛାଡ଼େନି, ଦେଖିଛୁ ନା? ସବୁ।
ଆଜି କ'ଣ ଏତେ ଛୋଟ ବଡ଼ଟେ?
କେତେବେଳକୁ ଘଷିଲିଣି ଘଣ୍ଟାଟେ ହେଲା।
ଆଜି ମୋ ବାପା ଭାଇଙ୍କର ହଉଛି ଛାଡ଼ ଖାଇ।
ଭାଇ ଆଜି ରୋଷେଇ କରୁଛି।
ଆଉ ମୁଁ ଖାଉଛି।
ଆଉ ଆମ ଲିପୁ ଖାଉଛି।
ତୁ କାଲି ଖାଇନୁ?
ଓ, ସକାଳୁ ସକାଳୁ ଟୋକାଟା ଆମର ଆଜି ଡ୍ୟାନ୍ସ କହୁଛି, ବଜା ବଜା ବଜା, ବନ୍ଦ କରିଦଉଛୁ ଆଉ।
ଭାଇ ସକାଳୁ ସକାଳୁ ଜଳଖିଆ ଧରିକି ମାଛ ଧରିକି ଚାଲି ଆସିଛି।
ହଁ, କାଲି ଆମେ ଖାଇଥିଲୁ ଚିକେନ ବିରିୟାନୀ, ଆଜି ଖାଇ ମୋ ଭାଇ ଖାଇବ ମାଛ।
ମାଛ କୁଟୁ।
ଏ ଭାଇ, ଆଜି ନୂଆ ଆଇଟମ୍ କରିବା, ପତ୍ରରେ ପୋଡ଼ିଆ ମାଛ।
ଏଇ ରୋଷନା, ଏଇ ରୋଷନା, ରୋଷନା ଭାଇ ଶୁଭୁନାହିଁ ତତେ? କେତେବେଳେ ଡାକୁଛୁ, ତୁ ଚଲେଇଛୁ।
ବୋଲେ ଭାଜି ପାରୁଛୁ ନା ବେ? ତାହେଲେ ଟେଷ୍ଟ କରି ଦେଖିବି। ଅନଉଛି ବଡ଼ ବଡ଼, କହୁଛି ତୁ ତ ସବୁ ଖାଇଦେବୁ। କାହିଁକିନା ମୁଁ ଯଦି ଟେଷ୍ଟ କରିବି, କରିବା ଆରମ୍ଭ କରିବି, ସବୁ ଖାଇଦେବି। ଦେଖେ, ଇଏ କ'ଣ ବେ, ତୁ ଉଲଟେଇ ପାରୁନ ମାଛକୁ? କ'ଣ ତୁ ମାଛ ଭାଜିବୁ ଜଣା ନାହିଁ କିଛି। ସେପଟେ ଆମର ସମସ୍ତେ ଖାଇବା ଚାଲିଛି।
କଣ ଦିଟାଙ୍କ ମାଛ ଭାଜିଲୁଣି, ଲାଷ୍ଟକୁ ଲିପୁ ପାଳି। ତୁ ମାଛଟାକୁ ପୋଡ଼ି ଦେଇ ସାରିଲୁଣି?
ହଁ, ଏଇଟା ତ ମତେ ଦେ, ଇଏ କର।
ଦେଖ, ଲିପୁ ମାଛ ପୋଡ଼ି ଦେଲାଣି।
କାଲି ବିରିୟାନୀ ପୋଡ଼ି ଦେଇଥିଲି, ଆଜି ମାଛ। ସେପଟେ ନାନୀ ତାରେ ବସେଇ ଦେଇଛି, ଆଳୁ ଭାଜି ଦେଉଛି। ଆଳୁ ଭଜା ପଡ଼ିବ ନା ମାଛ ତରକାରୀରେ। ଆଉ ଏପଟେ ଦେଖନ୍ତୁ, ମୁଁ ଏବେ ବସେଇଛି ଚା, କାହିଁକି ନା ସକାଳୁ ଆମର ଥରେ ଚା ହେଇଥିଲା, କିନ୍ତୁ ଆମର ସମସ୍ତେ ପିଇ ଦେଇଛନ୍ତି, ମୋ ପାଇଁ ଚା ନାହିଁ। ସେଥିପାଇଁ ମୁଁ ଏଇଟା ଚାଟା ବସେଇଛି, ଚା ହେଇସାରିଲା ପରେ ପିଇବି। ଆଉ ଚା ବିନା ତ ମୋ ଦିନ ଆରମ୍ଭ ହୁଏ ନାହିଁ, ସେଇଥିପାଇଁ ଆପଣମାନେ ଜାଣିଛନ୍ତି, ଚା ବିନା ଦିନ ଆରମ୍ଭ ନାହିଁ। ସେଇଥିପାଇଁ ଚା ବସିଛି, ଚା ହେଲେ ପିଇମି, ତାପରେ ମୋର ସକାଳ ଆରମ୍ଭ ହେବ। ସକାଳୁ ସକାଳୁ କୁଆଡ଼େ ଯାଇଥିଲୁ ବାବା? ଖାଲି ସକାଳୁ ସକାଳୁ ତୁ ବୁଲିବା ପାଇଁ?
ସକାଳୁ ମୋ ବାପା କ'ଣ, ମୋ ଭାଇ କ'ଣ ଆଣିଛି?
କ'ଣ ଆଣିଛି? ଏଟା କିଏ ଖାଇସାରିଲାଣି ଦେଖ।
ଏଟା ଆମ ଧନ ଖାଇଛି।
ଧନ ଖାଇଛି ନା? ତୁ ଖାଇଛୁ?
ଆଉ କେହି ଆଉ କେହି ଦାନ୍ତ ଘଷି ନାହାନ୍ତି, ଖାଇମି କ'ଣ?
ତୁ ଖାଇନୁ? ତୁ ତ ଅଗସା ବଟା ଖାଇଦ, ଖାଇନୁ? ଅଗସା ବଟା ସବୁଦିନ ଖାଇଦିଉ, କହିବୁ ଆକ୍ଟର ଖାଉଛନ୍ତି, ମୁଁ ଖାଇମି। ଏଇନା କହୁଛୁ ଇଏ। ଫାଇନାଲି ମୋର ଚା ଫୁଟିକି ରେଡ଼ି। ଏବେ ସକାଳୁ ସକାଳୁ ଟିକେ ପିଇଦେମି ଚା, ଗରମ ଗରମ ନାଲି ଚା। ସେପଟେ ମୁଁ ଆପଣଙ୍କୁ ଦେଖାଉଛି ମୋ ନାନୀ କ'ଣ କରୁଛି। ମୋ ଭାଇ ତାରେ ଶୋଇଛି ପ୍ଲାଣ୍ଟରୁ ଆସିକି। ସିଙ୍ଗଡ଼ା ଫିଙ୍ଗଡ଼ା ଖାଇକି ସେ ଶୋଇଛି ନା କ'ଣ ଖାଲି? ଇଏ କେଉଁ ଟାଇପ୍ର କରୁଛୁ ବେ? ଟମାଟୋ କ'ଣ ଭାଜି ସାରିଲୁଣି ବେ?
ଏଟା ସୋରିଷ ପକାହବ ନା, ମସଲାଟା କଷିନେ ପିତା ହେଇଯିବ।
ଓହୋ, ସେଇଥିପାଇଁ ମସ୍ତ କରି ରାନ୍ଧେ ହେଲା। ଏପଟେ ଦେଖନ୍ତୁ ମୋ ଭାଉଜ। ଭାଉଜ, ତମେ କ'ଣ କରୁଛ କି?
ଘର ପୋଛା ପୋଛି ତାହେଲେ ସୋରିଷ। ଆଜି ଆମର କେତେ ଜଣ ହାତ ଧରେ ଆଜି ଟେଷ୍ଟ ପକ୍କା ହେବ। ମୋ ଭାଇ ପ୍ରଥମେ ଭାଜିଲେ, ପ୍ରଥମେ ମୋ ଭାଇ ଭାଜିଲେ ମାଛ, ତାପରେ ଗୀତା ଆନି, ନା ନା ସରି, ପ୍ରଥମେ ଗୀତା ଆନି, ତାପରେ ମୋ ଭାଇ, ତାପରେ ମୁଁ। ଏବେ ଫାଇନାଲି ମୋ ନାନୀ କରୁଛି ତରକାରୀ। ଜାଣିଥାନ୍ତୁ ଆପଣମାନେ କେତେ ଜଣ ମିଶିକି ଆମର ଆମେ କେବଳ ଗୋଟିଏ ଆଇଟମ୍ ତିଆରି କରୁଛୁ, ହେଉଛି ମାଛ ତରକାରୀ। ଏଇଟା କ'ଣ ମାଛ ବେସର। ଆଉ ସେଟା ଯଦି ସୁଆଦିଆ ନ ହେବ ତାହେଲେ କ'ଣ? ଏତେ ଗୋଟିଏ କାମ ଯଦି ଏତେ ଜଣ ମିଶିକି କରିବୁ, ତା ନିଶ୍ଚିତ ଭାବରେ ସ୍ୱାଦିଷ୍ଟ ହେବ। ସୁଆଦିଆ ମାଛ ତରକାରୀ। ମୋ ଭାଇ କହୁଛି ବିଜନେସ୍ ଷ୍ଟାର୍ଟ କରିବ, ସେ ପୁଣି ଚା ନା। ଏଇଟା ହେଉଛି ଭାଉଜଙ୍କ ବିଜନେସଟା। କ'ଣ କହୁଛୁ ଭାଇ, ଷ୍ଟାର୍ଟ କରିବା ନା କ'ଣ? ଭାଇ ଚାକୁ ଟୋଟାଲି ଖରାପ ଇଏ ଭାଇ ନିଚ ବୋଲି ମୁଖ୍ୟ ପ୍ରଧାନମନ୍ତ୍ରୀ ଆଉ ଚା ବାଲା।
ମୋ ପ୍ଲାନିଂରେ ଥରେ ବିଜନେସ୍ କର। ଏ ଗାଡ଼ି ଘୋଡ଼ା ବିଜନେସ୍ ତମ ପ୍ଲାନିଂ।
ହଁ, କିନ୍ତୁ ଚା ବିଜନେସ୍ ପକ୍କା ଚାଲିବ କହୁଛି ଭାଉଜଙ୍କ। ସବୁବେଳେ ନା ସୁପର ମାଇଣ୍ଡ ତାଙ୍କର, ନା କ'ଣ କହୁଛି ଗୀତାନି ଭାଇ? ହଉ ଚା ବିଜନେସ୍।
ମୁଁ କିନ୍ତୁ ମୋର ସ୍ୱପ୍ନ ଅଛି, ମୁଁ ଗୋଟେ ଦୋକାନ କରିବି, ହୋଲସେଲର ଦୋକାନ।
ତାଙ୍କର ସ୍ୱପ୍ନ। ପଇସାର କ'ଣ କରିବ ଭାଉଜ?
ଟଙ୍କା 5 ଲକ୍ଷ ଗୋଟେ ହୋଲସେଲର କରିଦେବି। ହୋଲସେଲର ଟଙ୍କା ଆଉ 30-40 ଲକ୍ଷ ମାନେ ତମେ ପଠେଇବ।
ଆବେ ତୁ ଜାଣିଛୁ ନା ବିଜନେସ୍ ବିଷୟରେ? ଭାଇକି ପଚାରେ। ସିଏ ଗୋଟେ କହୁଛନ୍ତି ବିଜନେସ୍, ଇଏ ଗୋଟେ କହୁଛି ବିଜନେସ୍। ହଁ।
ହୋଲସେଲ ମାନେ ସେଇଆ କୁହନ୍ତି।
ହୋଲସେଲ ମାନେ କ'ଣ କହନ୍ତି?
କୁହନ୍ତି ସବୁ ଦୋକାନ ସେ ପଠାନ୍ତି ମାଲ।
ଏ ଭାଉଜ, କହିଦେଇକି ଯାଅ, କ'ଣ ବିଜନେସ୍ କରିବ? ବରା ହଉନି ବିଜନେସ୍। ଆଉ ଏଇଟା ଇଏ ଆମ ଚୁଇଁଟା କ'ଣ କରିବ?
ଖାଉଛି ପଖାଳ ଭାତ ସାଙ୍ଗରେ ମାଛ ତରକାରୀ। ବାପା ଖାଉଛନ୍ତି ମୁଢ଼ି ଭଜା ସାଙ୍ଗରେ ଶୁଖୁଆ ପୋଡ଼ା। ଲିପୁ ତ କହୁଛି ଆଇନା ତୁ।
ମୋ ଭାଇ ଦେଖନ୍ତୁ, ଆଜି ସବୁ ମାଛ ଖାଇଦବ, ଆମ ପାଇଁ ରହିବନି।
ତାର ମାଛ ଗୋଟେ ପିସ୍ ଦଳି ଖାଇବ ଆଉ ମାଛ ତରକାରୀ।
କୋଉଟା?
ସେଇଟା।
କୋଉଟା?
ଏଇ ମାଛଟା ରଖିଦିନ ଚକଲା ନା। ଏଇ ମାଛ ମୁଣ୍ଡ ନେବୁ?
ଦଉନୁ।
ଗଣ୍ଡିଟେ ଦେ। ହଁ, ମୁଣ୍ଡଟା ଦେଇଦେ।
ଗଣ୍ଟେ ନେଇଛି ମୁଁ କରିବି।
ଦେଇ ତାକୁ ବାଢ଼ିକି ଦେଲା ଦେଇ ଅଲଖଣି।
ଆଜି ଦେଖନ୍ତୁ, ଆଜି ମୁଁ ଛାଡ଼ ଖାଇ କେମିତି ମାନେ ଇଏ କରୁଛି ଦେଖନ୍ତୁ।
ପାଳନ କରୁଛି।
ଛାଡ଼ ଖାଇ ମୋର ଏମିତି କରୁଛି।
ପାଳନ କରୁଛି।
ତୁ ମ୍ୟାଡ଼ାମ ଏଇ ମାଛ ମୁଣ୍ଡକୁ ଲାଷ୍ଟକୁ ବି ଦୋଳି ଖାଉଛି, ତାକୁ ମାଛ ତରକାରୀ ଭଲ ଲାଗିଲାନି ବୋଲି ଦେଖନ୍ତୁ।
ମାଛ ତରକାରୀ ଭଲ ଲାଗୁଛି, ମୋତେ ଭଲ ଲାଗୁନି। ମାଛ ତରକାରୀ ମସ୍ତ ହେଇଛି, ମୁଁ ନାନୀ ରାନ୍ଧିଛି ପା। କିନ୍ତୁ ହେଲା ମୋତେ ମାଛ ତରକାରୀ ପସନ୍ଦ ନୁହଁ। ମୋର ମାଂସରେ ହେଲେ କଷା ଆଉ ମାଛରେ ହେଲେ ଭଜା। କିନ୍ତୁ ମୋ ପାଇଁ କ'ଣ ଅଲଗା ଆଇଟମ୍ କରାହେବ କି? ସେଇ ଆଇଟମ୍କୁ ମୁଁ ନୂଆ ଆଇଟମ୍ ବନେଇଦିଏ। ଆଉ ଅସୁର ଭଳିଆ ଖାଇ।
ଦେଖନ୍ତୁ, ଏଇଭଳିଆ ଚକୁଡ଼ି ଦେବେ ଲୁଣ ଲଙ୍କା ଦେଇକି, ଲୁଣ ଲଙ୍କା ରସୁଣ, ତାର ମାଛଟାକୁ ଭାଙ୍ଗିକି ଖାଇଦେବେ। ସେଇଠି ଚକୁଡ଼ି ଦେବେ। ଯାହାକୁ ଭଲ ଲାଗେନି ମାଛ ତରକାରୀ।
ଆଉ ଯାହାକୁ ଭଲ ଲାଗେ ତାର ହାପୁଡ଼ି ହାପୁଡ଼ି ଖାଇବ ନା ଝୋଳ ସାଙ୍ଗରେ। ଆଉ ମାଛ ହେଇଛି ଇଆଡ଼େ ଦେଖୁନୁ ଗୋଟେ କ'ଣ କଲାଣି ଡାଲମା। ଏରା କିଏ ଖାଇବ? ମାଛ ତରକାରୀ ଛାଡ଼ି ଦେଇକି ଏଇଟା ଖାଇବେ ଡାଲମା। ତୋର ଖା କରିକି ହାପୁଡ଼ି ହାପୁଡ଼ି ଖାଇବ। କ'ଣ କରୁଛୁ ବେ? ଭଜା ଖାଇ ଖାଇକା ଭଜା କରୁଛୁ, ଏମିତି କରନ୍ତିନି ହେଲା। କ'ଣ ଖାଉଛୁ କନି? ଏପଟେ ଦେଖନ୍ତୁ, ମୋ ଗୀତା ତାର କରୁଛି ଭଜା ସବୁ ପ୍ରକାର ପକେଇକି, ବାଇଗଣ ଆଳୁ କୁନ୍ଦୁରି ଫୁନ୍ଦୁରି ପକେଇ ଗୋଟେ ମସ୍ତ ପ୍ରକାର ଭଜା କରୁଛୁ ନାଇଁ? ଭୂତୁଣୀ ନେଇକି ଭିଡ଼ିଓ କରିବା ପାଇଁ ଆସୁନୁ। ମୋ ଭାଇର ମନେ ନଥିଲା ଆଜି ପ୍ଲାଣ୍ଟକୁ ସାର୍ଟ ପିନ୍ଧିକି ଯିବା ପାଇଁ। ପ୍ଲାଣ୍ଟ ଭାଇ ବାହାରି ସାରିଲାଣି, କିନ୍ତୁ ସାର୍ଟ ପିନ୍ଧିନି। ମୋବାଇଲଟା ଭାଇ ଏଇଠି ଥିଲା ତୋର। ଅଷ୍ଟମୀ 23। ଗୀତାନି, ଗୀତାନି ଭାଇ, ଏଇଟା କାହାର ହଉଛ?
ଏଇଟା ତ ପୁରୁଣାଟା କୁଆଡେ?
ଏ ତୋଟା ଅଛି କୋଉଠି ଥିବ, ତୋଟା ନେଇନଥିବ।
ନା ନା।
ତମଟା ହେଇଛି।
କି ତୋଟା।